ରେଡ଼ି ପିଲାମାନେ, ଆଜି ତୁମ ପାଇଁ ଗୋଟେ କ'ଣ ଅଛି? ପ୍ରହେଳି ଅଛି, ଅର୍ଥ ଗୋଟେ ରିଡିଲ୍, ଧନ୍ଦା ଗୋଟେ ଅଛି, କହିବ ହେଲା କି? ଯିଏ କହିବ ହାତ ଟେକିବ, ବୁଝିପାରିଲ? ଦେଖ ପିଲାମାନେ, ପ୍ରହେଳିଟି ହେଲା କ'ଣ ନା, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା। କିଏ ସେ କହିବ? ହାତ ଟେକି। କ'ଣ ହରିଶ୍ଚନ୍ଦ୍ର କହିଲୁ ଦେଖିଆ।
ସୂର୍ଯ୍ୟ ଆଉ ଚନ୍ଦ୍ର।
ସୂର୍ଯ୍ୟ ଆଉ ଚନ୍ଦ୍ର, ଠିକ୍ କହିଲା ନା? କ'ଣ?
ସୂର୍ଯ୍ୟ ଆଉ ଚନ୍ଦ୍ର।
ତମେ କହିଲ ଦେଖିଆ।
ସୂର୍ଯ୍ୟ ଆଉ ଚନ୍ଦ୍ର।
ସୂର୍ଯ୍ୟ ଆଉ ଚନ୍ଦ୍ର କୁହ।
ସୂର୍ଯ୍ୟ ଆଉ ଚନ୍ଦ୍ର।
ଆଉ କିଏ କହିବ?
ସାର୍, ସୂର୍ଯ୍ୟ ଏବଂ ଚନ୍ଦ୍ର।
ସୂର୍ଯ୍ୟ ଏବଂ ଚନ୍ଦ୍ର କେମିତି ହେଲା, କିଏ ବୁଝେଇବ?
ସୂର୍ଯ୍ୟର ଦିନ ବେଳେ ଗରମ।
ହଉ।
ସୂର୍ଯ୍ୟ ଦିନ ବେଳେ ଗରମ ହୋଇଥାଏ।
ହଉ।
ଓ ଚନ୍ଦ୍ର ରାତିରେ ଥଣ୍ଡା ହୋଇଥାଏ। ତେଣୁ ଦୁଇଟି ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଥଣ୍ଡା, ଗୋଟିଏ ଗରମ।
ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା। ତାହେଲେ ସୂର୍ଯ୍ୟଟା ଯେଉଁ କିରଣ ଆମକୁ ଦେଉଛି, ସେ କ'ଣ ଦେଲା? ଗରମ କିରଣ। କିନ୍ତୁ ଆମେ ଯେତେବେଳେ ରାତିରେ ଚନ୍ଦ୍ରକୁ ଦେଖୁଛନ୍ତି, ଚନ୍ଦ୍ର ଆମକୁ କି କିରଣ ଦେଉଛି? ଥଣ୍ଡା କିରଣ ଦେଉଛି। ତେଣୁ ଚନ୍ଦ୍ର ହେଲା ଥଣ୍ଡା ଆଉ ସୂର୍ଯ୍ୟ ହେଲା କ'ଣ? ଗରମ। ତେଣୁ ସେଇଥିପାଇଁ କୁହାହେଲା ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା। ତାହେଲେ ଉତ୍ତର ହେଲା କ'ଣ? ଗୋଟେ ହେଲା ସୂର୍ଯ୍ୟ ଆଉ ଗୋଟେ ହେଲା ଚନ୍ଦ୍ର। ବୁଝିପାରିଲ ନା ନାହିଁ? ହଉ, ଭଲ ଲାଗିଲା ନା?